ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କରୋନାକୁ ବାଦ ଦେଇ କରୋନା ଯୋଦ୍ଧା ଖୋର୍ଦ୍ଧା ଏସ୍ପି ଆଜି କାର୍ଯ୍ୟରେ ଯୋଗଦେଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା। ପଦ୍ମପୁର କୋଟି କୋଟି ଟଙ୍କା ବ୍ୟୟରେ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା ପାଇକମାଲ ଅଞ୍ଚଳରେ ପୋଲ ଓ ଡ୍ରେନ୍ ନିର୍ମାଣ ହେଉଛି। ହେଲେ ଯନ୍ତ୍ରୀମାନେ ଠିକ୍ ଭାବରେ ତଦାରଖ କରୁନଥିବାରୁ ଠିକାଦାରମାନେ ମନ ଇଚ୍ଛା ଅତି ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ଥାନା ପରିସରରେ ଥିବା ଶହୀଦ ସ୍ତମ୍ଭରେ ମାଥିଲି ଗୁଳିକାଣ୍ଡ ଦିବସ ପାଳିତ ହୋଇଯାଇଛି। କରୋନା ମହାମାରୀରେ ସାରା ବିଶ୍ୱ କବଳିତ ଥିବାବେଳେ ଅନେକ ଲୋକ ଜୀବିକା ହରାଇଛନ୍ତି। ଶିକ୍ଷାନୁଷ୍ଠାନ ଠାରୁ ମନ୍ଦିର ବନ୍ଦ ରହିଛି। ଏପରିସ୍ଥିତିରେ ମନ୍ଦିରମାନଙ୍କରେ ଥିବା ସେବାୟତମାନେ ପ୍ରଭୁଙ୍କ ସେବା ତ କରୁଛନ୍ତି, ହେଲେ ସେମାନଙ୍କ ପରିବାର ପୋଷିବା ପାଇଁ ରୋଜଗାର ହରାଇଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଆସୁଥିବା ସାହାଯ୍ୟ ମଧ୍ୟ ସେମାନଙ୍କୁ ମିଳିପାରୁନାହିଁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିନକୁ ଦିନ କରୋନା ମହାମାରୀ ତାର କାୟା ମେଲାଇବାରେ ଲାଗିଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। କରୋନା ମହାମାରୀ ଯୁଦ୍ଧ ଲଢୁଥିବା କରୋନା ଯୋଦ୍ଧାମାନେ ଦିନକୁ ଦିନ କରୋନା କବଳରେ କବଳିତ ହେଉଥିବା ଦେଖିବାକୁ ମିଳିଛି। ଗତ 15 ଦିନ ତଳେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିକଟରେ କରୋନା ପଜିଟିଭ ଦେଖାଦେଇଥିଲା। ସେହିଦିନଠାରୁ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଗୃହ ସଙ୍ଗରୋଧ ଥିଲେ। ଏବେ କରୋନାକୁ ବାଦ ଦେଇ ପୁଣି ଦେଶ ମାତୃକାର ସୁରକ୍ଷା ପାଇଁ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଖୋର୍ଦ୍ଧା ଆରକ୍ଷୀ ଅଧିକାରୀ କରୋନାକୁ ନ ଡରି ଜିଲ୍ଲାର ବିଭିନ୍ନ ଥାନାକୁ ଗସ୍ତ କରି ସାଧାରଣ ଲୋକଙ୍କ ସହ ମିଶି କରୋନା ଜିଲ୍ଲାକୁ ପ୍ରତିହିତ ପାଇଁ ସମସ୍ତେ ମାସ୍କ ପିନ୍ଧିବା, ସମଦୂରତା ଅବଲମ୍ବନ କରିବା ପାଇଁ ବୁଝାଉଥିଲେ। ଆବଶ୍ୟକ ପଡ଼ିଲେ ଅମାନ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ। ଆଜି ପୁଣି ସେହି ସେବା ଜାରି ପାଇଁ କାର୍ଯ୍ୟରେ ଯୋଗ ଦେବା ଖବର ପ୍ରକାଶ ପରେ ବିଭିନ୍ନ ମହଲରୁ ଏସ୍ପିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଯେ ମୁଁ ଆଜି ଯେଉଁ ପ୍ରକାର ମୋତେ ଜିଲ୍ଲାର ସିନିୟର ଅଫିସର୍ସ ଏବଂ ଅଲ୍ ଅଫିସର୍ସ ଏବଂ ଷ୍ଟାଫ୍ ମୋତେ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ମୁଁ ବହୁତ ସେମାନଙ୍କ ପାଖରେ ଚିରଋଣୀ। ଏବଂ କରୋନାକୁ ଆମେ ଜିତିକି ଆସିଛୁ ଏବଂ ଆମର 59 ପର୍ସନ୍ସ ଆମର ଜିଲ୍ଲାରୁ ପୋଲିସ ପର୍ସନାଲ ଏଥିରେ ଆଫେକ୍ଟେଡ଼ ହେଇଥିଲେ। ତା ଭିତରୁ ଆମେ 50% ଅଲରେଡ଼ି ଭଲ ହେଇସାରିଲୁଣି ଏବଂ ଆଉ ଅତି ଶୀଘ୍ର ଅନ୍ୟମାନେ ବି ଭଲ ହେବେ ବୋଲି ମୁଁ ଠାକୁରଙ୍କ ପାଖରେ ଆଶା ରଖୁଛି। ଏବଂ ଆମର ଜଣେ କରୋନାର ଭାଇ ଯୋଦ୍ଧା ଯିଏକି ଆମକୁ ଛାଡ଼ି ଚାଲିଗଲେ, ସେଥିପାଇଁ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ଆଗାମୀ ଦିନରେ ଆମେ ଯେମିତି କରୋନାକୁ ପୁଣି ଆମେ ହରେଇ ପୁଣି ଯୁଦ୍ଧ କ୍ଷେତ୍ରରେ ଯେମିତି ଆମେ ଯାଉଥିଲୁ ଲଢ଼ିବା ପାଇଁ, ସେମିତି ଆମେ ଲୋକଙ୍କୁ ସେବା କରିବା ପାଇଁ ଅତି ଶୀଘ୍ର ଆମେ ଫିଲ୍ଡକୁ ଯିବୁ।
କୋଟି କୋଟି ଟଙ୍କା ବ୍ୟୟରେ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା ପାଇକମାଳ ଅଞ୍ଚଳରେ ପୋଲ ଓ ଡ୍ରେନ୍ ନିର୍ମାଣ ହେଉଛି। ହେଲେ ଯନ୍ତ୍ରୀମାନେ ଠିକ୍ ଭାବରେ ତଦାରଖ କରୁନଥିବାରୁ ଠିକାଦାରମାନେ ମନ ଇଚ୍ଛା ଅତି ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି। ଅତି ନିମ୍ନମାନର କାମ ଯୋଗୁଁ ବିଭିନ୍ନ ପୋଲ ଓ ଡ୍ରେନ୍ ଭାଙ୍ଗି ଯାଉଥିବା ଦେଖିବାକୁ ମିଳିଛି। ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନୂତନ ଭାବରେ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା ନିର୍ମିତ ହୋଇଥିବା ଡ୍ରେନ୍ ଭୁଶୁଡ଼ି ପଡ଼ିଛି। ସୂଚନା ଅନୁସାରେ ପାଇକମାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନିର୍ମାଣ ହୋଇଥିବା ଡ୍ରେନ୍ ବ୍ୟବହାର ହେବା ପୂର୍ବରୁ ବର୍ଷା ପାଣିରେ ଡ୍ରେନ୍ କାନ୍ଥ ଢଳି ପଡ଼ିଛି। ଏ ନିମ୍ନମାନର କାମକୁ ଲୁଚାଇବା ପାଇଁ ସମ୍ପୃକ୍ତ ଠିକାଦାର ଜେସିବି ଓ ହାୟା ଲଗାଇ ଢଳି ପଡ଼ିଥିବା ଡ୍ରେନ୍ କାନ୍ଥକୁ ଉଠାଇ ନେଉଥିବା ଦେଖିବାକୁ ମିଳିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ସୁବିଧା ପାଇଁ ଡ୍ରେନ୍ ବ୍ୟବସ୍ଥା କରୁଛନ୍ତି, ହେଲେ କିଛି ଅସାଧୁ ଠିକାଦାର ଅତି ନିମ୍ନମାନର କାର୍ଯ୍ୟ କରି ନିଜ ପକେଟ ଗରମ କରିବାରେ ଲାଗି ପଡ଼ିଛନ୍ତି ଏବଂ ସରକାରଙ୍କୁ ବଦନାମ ମୁହଁକୁ ଠେଲୁଛନ୍ତି। ପଦ୍ମପୁରରୁ ଲଳିତା ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ଥାନା ପରିସରରେ ଥିବା ଶହୀଦ ସ୍ତମ୍ଭରେ ମାଥିଲି ଗୁଳିକାଣ୍ଡ ଦିବସ ପାଳିତ ହୋଇଯାଇଛି। ଭାରତ ଛାଡ଼ ଆନ୍ଦୋଳନରେ ବ୍ରିଟିଶ ବିରୋଧରେ ଲଢ଼ିବାକୁ ଯାଇ ଶହୀଦ ହୋଇଥିଲେ ଏହି ଆଦିବାସୀ ଅଞ୍ଚଳର ସଂଗ୍ରାମୀ। ସେମାନଙ୍କ ବୀରତ୍ୱର ଗାଥା ଏବଂ ସଂଗ୍ରାମର ସ୍ମୃତି ଏବେ ମଧ୍ୟ ଅଭୁଲା ହୋଇ ରହିଛି। ମାଥିଲି ଗୁଳିକାଣ୍ଡ ଦିବସ ପାଳନ ଅବସରରେ ବିଭିନ୍ନ ରାଜନୈତିକ ଦଳ, ସମାଜ ଏବଂ ସଂଘ ତରଫରୁ ଶହୀଦ ଦିବସକୁ ପାଳନ କରାଯାଇଥିଲା। ଏଥିରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ପୂର୍ବତନ ବିଧାୟକ ମାନସ ମଦଗାନୀ, ବିଡିଓ ଆଶିଷ କୁମାର ଭୋଇ, ତହସିଲଦାର ପୁରୁଷୋତ୍ତମ ମିର୍ଦ୍ଧା ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ହେଲେ କୁନାଲ ମିଶ୍ର, ଏମଡି ଆକ୍ଟର ଶାନ୍ତିଲତା ମାଝୀ ସମେତ ସମସ୍ତ ଲୋକ ପ୍ରତିନିଧିମାନେ ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଦିବସ ଯାହା ପାଳନ କରାଯାଇଛି ମାତିଲରେ, ଯାହା ଘଟିଥିଲା ଘଟଣା 1942 ମସିହା ଅଗଷ୍ଟ 21 ତାରିଖରେ, ଏ ସମ୍ପର୍କରେ ଆପଣ କିଛି ମନ୍ତବ୍ୟ ରଖନ୍ତୁ।
ଭାରତ ଛାଡ଼ ଆନ୍ଦୋଳନର ଯେଉଁ ଆହ୍ୱାନ ଦିଆହେଇଥିଲା 1942 ମସିହାରେ ଅଗଷ୍ଟ 21 ତାରିଖ ଦିନ ଆମର ଏଇ ଅଞ୍ଚଳର ଅବିଭକ୍ତ କୋରାପୁଟର ସଂଗ୍ରାମୀମାନେ ମହାତ୍ମା ଗାନ୍ଧୀଙ୍କ ଡାକରାରେ, ଭାରତ ମାତାର ଡାକରାରେ ଯେଉଁ ଆନ୍ଦୋଳନରେ ଝାସ ଦେଇଥିଲେ, ସଂଗ୍ରାମ କରୁଥିଲେ, 1942 ମସିହା ଅଗଷ୍ଟ 21 ତାରିଖ ଦିନ ଠିକ୍ ଏଇ ସ୍ଥାନରେ ଏକ ବଡ଼ ଧରଣର ଗୁଳିକାଣ୍ଡ ସଂଗଠିତ ହେଇଥିଲା। ବ୍ରିଟିଶ ଥାନା ଉପରେ ତିରଙ୍ଗା ପତାକା ସେମାନେ ଲଗାଇବାକୁ ଚେଷ୍ଟା କରୁଥିଲେ ଅନେକ ସଂଗ୍ରାମୀ, ଏବଂ ସେଇ ଥାନା ଉପରେ ତିରଙ୍ଗା ପତାକା ଲଗାଇବା ସମୟରେ ବ୍ରିଟିଶ ଗୁଳିର ଶିକାର ହେଇଥିଲେ। କିନ୍ତୁ ଆମର ତ ରେକର୍ଡ଼ ଅଛି 17 ଜଣ, କିନ୍ତୁ ପ୍ରକୃତରେ 17ରୁ ଯଥେଷ୍ଟ ଅଧିକ ଶହୀଦ ହେଇଛନ୍ତି। ଆଉ ସେଇ ଦିନ ହିଁ ଏଇ ଅବିଭକ୍ତ କୋରାପୁଟର ମହାନ ସଂଗ୍ରାମୀ ନେତା ବୀର ଲକ୍ଷ୍ମଣ ନାୟକଙ୍କୁ ଗୋଟେ ମିଥ୍ୟା କେସ୍ରେ ବ୍ରିଟିଶ ପୋଲିସ ଆରେଷ୍ଟ କରିଥିଲା। ପରବର୍ତ୍ତୀ ସମୟରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆହେଇଥିଲା। ସେଇ ଦିନର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ସେଇ ସଂଗ୍ରାମୀମାନଙ୍କର ବଳିଦାନକୁ ମନେ ପକାଇବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 21 ତାରିଖ ଦିନ ଆମେ ମାଥିଲି ଅଞ୍ଚଳବାସୀ, ମାଲକାନଗିରି ଜିଲ୍ଲାବାସୀ ଉତ୍ସବକୁ ପାଳନ କରୁଛୁ। କିନ୍ତୁ ଏଥର ଗୋଟେ ବ୍ୟତିକ୍ରମ ହେଇଛି କ'ଣ ନା 2000 3000 ଲୋକଙ୍କ ସମାବେଶ ହେଉଥିଲା ଏ କାର୍ଯ୍ୟକ୍ରମରେ, କିନ୍ତୁ କୋଭିଡ଼ ପାଇଁ ବୋଲି କିଛି ପ୍ରତିବନ୍ଧକ ଅଛି। ସେଥିପାଇଁ ଆଜି ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ସରକାରୀ ବେସରକାରୀ ଲୋକଙ୍କୁ ଧରିକିରି ଆମେ ତାଙ୍କର
Bureau report, Omkar TV.
ସ୍ମୃତିକୁ ଆଜି ମନେ ପକାଇଲୁ।
କରୋନା ମହାମାରୀରେ ସାରା ବିଶ୍ୱ କବଳିତ ଥିବାବେଳେ ଅନେକ ଲୋକ ଜୀବିକା ହରାଇଛନ୍ତି। ଶିକ୍ଷାନୁଷ୍ଠାନ ଠାରୁ ମନ୍ଦିର ବନ୍ଦ ରହିଛି। ଏ ପରିସ୍ଥିତିରେ ମନ୍ଦିରମାନଙ୍କରେ ଥିବା ସେବାୟତମାନେ ପ୍ରଭୁଙ୍କ ସେବା ତ କରୁଛନ୍ତି, ହେଲେ ସେମାନଙ୍କ ପରିବାର ପୋଷିବା ପାଇଁ ରୋଜଗାର ହରାଇଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଆସୁଥିବା ସାହାଯ୍ୟ ମଧ୍ୟ ସେମାନଙ୍କୁ ମିଳିପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉ ମନ୍ଦିରରେ ଥିବା ସେବାୟତମାନେ ଏ କରୋନାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଫାଲକନ ତରଫରୁ 3 ଲକ୍ଷ ଟଙ୍କା ଏଣ୍ଡାମେଣ୍ଟକୁ ଦିଆଯାଇଥିଲା ସେବାୟତଙ୍କ ପାଇଁ, ହେଲେ ସେମାନଙ୍କ ଏପର୍ଯ୍ୟନ୍ତ ସେ ଟଙ୍କା ମିଳିପାରିଲା ନାହିଁ। ସେଥିପାଇଁ ଆଜି ସେବାୟତମାନେ ଏଣ୍ଡାମେଣ୍ଟ ଅଫିସ ଘେରାଉ କରିଥିଲେ।
ମାନଙ୍କ ନିମନ୍ତେ ଆସିଥିବା 3 ଲକ୍ଷ ଟଙ୍କା ଗଲା କୁଆଡ଼େ? ପୂଜା ପଣ୍ଡା ନିଯୋଗ ଆର ଜବାବ ମାଗୁଛି, ଜବାବ ଦିଅ। ପୂଜା ପଣ୍ଡା ନିଯୋଗ ଆର ଜବାବ ମାଗୁଛି, ଜବାବ ଦିଅ। ଏଣ୍ଡାମେଣ୍ଟ ପ୍ରଶାସନ ହାୟ ହାୟ, ମନ୍ଦିର ପ୍ରଶାସନ ହାୟ ହାୟ। ପୂଜା ପଣ୍ଡା ନିଯୋଗ ଆର ଜବାବ ମାଗୁଛି, ଜବାବ ଦିଅ। ଏକ୍ଜିକ୍ୟୁଟିଭ ଅଫିସର ତୁମେ ଜବାବ ଦିଅ। ଟ୍ରଷ୍ଟ ବୋର୍ଡ ତୁମେ ଜବାବ ଦିଅ। ଦେବୋତ୍ତର କାର୍ଯ୍ୟାଳୟ ଆଗରେ ଆଜି ସେବାୟତ ମାନଙ୍କର ଧାରଣା। ଜିନ୍ଦାବାଦ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି। ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।